ମୋର ଘରେ ଯେଉଁ ତଥ୍ୟ ଅଛି 100 ବର୍ଷ କଂଗ୍ରେସ ଦଳର, କଂଗ୍ରେସରେ ବହୁ ସମୟରେ ବହୁ ନେତା ଦଳ ଛାଡ଼ି ଚାଲି ଯାଇଛନ୍ତି ଏବଂ ବିପର୍ଯ୍ୟୟ ବେଳେ ମଧ୍ୟ କଂଗ୍ରେସ ଦଳକୁ ଆସିଛି। 1977 ମସିହାରେ ମଧ୍ୟ କଂଗ୍ରେସ ଦଳ ସବୁ କଂଗ୍ରେସ ଛାଡ଼ି ଦେଇଥିଲେ। କଂଗ୍ରେସ ଗୋଟେ ଦଳ, ଇଏ ହେଉଛି ଦୁବଘାସ, କେବେ ମରିବ ନାହିଁ। ନେତା ଆସିବେ, କଂଗ୍ରେସ ଦଳ ଦ୍ୱାରା ଜନସେବା କରିବେ ଏବଂ ନେତା କ୍ଷମତା ଭାବପୂର୍ଣ୍ଣ ହେଇକି ଚାଲିଯିବେ। କିନ୍ତୁ ପ୍ରଦୀପ ମାଝୀଙ୍କର ଆଜିର ଇସ୍ତଫା ପତ୍ରରେ ସେ ଦୁଇଟା କଥା ଉଲ୍ଲେଖ କରିଛନ୍ତି ଯେ ସେ ଯିବା ପୂର୍ବରୁ ଦୁଃଖ ପ୍ରକାଶ କରିଛନ୍ତି ଏବଂ ତାଙ୍କେ ଜନସେବା କରିବାର ସୁଯୋଗ କଂଗ୍ରେସ ଦଳରେ ପାଇପାରିଲେ ନାହିଁ। ଇଏ ଯୋଡ଼େ ଯାକ ଟିପ୍ପଣୀ ମୋତେ ଦୁଃଖ ଆଣିଦେଇଛି। ଜନସେବା କରିବାର ସୁଯୋଗ ତାଙ୍କୁ ପର୍ଯ୍ୟାପ୍ତ ଦେଇଥିଲା କଂଗ୍ରେସ ଏବଂ ସେ କରୁଥିଲେ ମଧ୍ୟ। କିଭଳି ଏ ତଥ୍ୟ ଲେଖିଲେ ମୋତେ ଅଧିକ ଭାବାପୂର୍ଣ୍ଣ କରିଛି। ଆଉ ସେ ଯେଉଁ ଦୁଃଖ ପ୍ରକାଶ କରିଛନ୍ତି, ଦୁଃଖ କାହାକୁ କରିଛନ୍ତି? 7 ବର୍ଷ ଧରି ଯେଉଁ କର୍ମୀ ଓ ଜିଲ୍ଲା କଂଗ୍ରେସ ତାଙ୍କ ପଛରେ କାର୍ଯ୍ୟ କରୁଥିଲା, ତାଙ୍କୁ ସହଯୋଗ କରୁଥିଲା, ତାଙ୍କୁ ସୁଯୋଗ ଦେଇଥିଲା ଏବଂ ତାଙ୍କ ପାଇଁ ମୋର ବହୁତ କର୍ମୀ ଦୁଃଖପୂର୍ଣ୍ଣ ଭାବରେ ପରିବାରକୁ ଛାଡ଼ି କାମ କରୁଥିଲେ, ସେମାନଙ୍କୁ ଛାଡ଼ି ଆସି ଯେ ଚାଲି ଯାଉଛନ୍ତି। ତେଣୁ ଦୁଃଖ ତାଙ୍କେ ନାହିଁ, ଦୁଃଖ ଏମାନେ କରିବା କଥା। ତେଣୁ ସେ ଯାହା ହେଉ, ମୁଁ ତ ତାଙ୍କୁ କହିବି, ଆମେ ଦୁଇଟା ପରିବାର ସ୍ୱାଧୀନତା ସଂଗ୍ରାମୀ ପରିବାରରୁ ଆସିଛୁ। ତେଣୁ ମୁଁ କହିବି ସେ ଯେଉଁଠି ଥାଆନ୍ତୁ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଲୋକସେବା କରନ୍ତୁ। କିନ୍ତୁ ଏଭଳି ସମୟରେ କଂଗ୍ରେସ, ଏଭଳି ବିପର୍ଯ୍ୟୟ ସମୟରେ କଂଗ୍ରେସ ତାଙ୍କୁ ଏତେ ପ୍ରକାର ସମ୍ମାନ ମାନ ଦେଇଥିଲା, ତାକୁ ପଦାଘାତ କରି ଏ ସମୟରେ ସେ ଯିବା ଠିକ୍ ନାହିଁ।
କ'ଣ କେତେ କ୍ଷତି ସହିବ ଦଳ?
ଦଳର କେବେ, କୌଣସି ଦଳର କେବେ ନେତା ଗଲେ କ୍ଷତି ହୁଏ ନାହିଁ। କୌଣସି ଦଳର କେବେ ନେତା ଗଲେ କ୍ଷତି ହୁଏ ନାହିଁ। କିନ୍ତୁ ଦୁଃଖ ଏତିକି, ସେ ଗୋଟେ ଦଳ ସହିତ ଜଡ଼ିତ ଥିଲେ, ଆଜି ସେ ଛାଡ଼ି ଚାଲି ଯାଇଛନ୍ତି, ଦୁଃଖ ତ ସ୍ୱାଭାବିକ।